ମହାମନ୍ତ୍ରୀ ଉପସ୍ଥିତ ଅଛନ୍ତି କୃଷକ ନେତ୍ରୀ ତଥା ସମାଜସେବୀ ସୋନାଲି ବିଶି।
ମହାରାଜ।
ଦେଉଛି ଆଦେଶ, ସଂକ୍ଷେପରେ ବକ୍ତବ୍ୟ ରଖିବେ ପ୍ରଜାଙ୍କ ସମ୍ମୁଖେ।
ଯଥାଦେଶ।
ଜୟ ମା ଦୁର୍ଗା। ମହାରାଜ କି ଜୟ ହୋ। ସମସ୍ତଙ୍କୁ ପହଲା ତ ମୋର ଜୁହାର। ଆଜିର ଏଇ କମିଟିର ସବୁ କାର୍ଯ୍ୟକର୍ତ୍ତା ମାନଙ୍କୁ, ମୋର ଭାଇମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆଉ ମାଫ ବି କରବ ବୋଲି କହେମି, ଯେହେତୁ ମୋର ଆସବାଟା ବହୁତ ଲେଟ୍ ହେଇଯାଇଛେ। ମୁଇଁ ଆଉ ଗୋଟେ ପ୍ରୋଗ୍ରାମରେ ଥିଲି ମହାରାଜ, ସେନୁ ଆସବାଟା ମତେ ଲେଟ୍ ହେଇଗଲା, ସେଥିର୍ଲାଗି ମାଫ କରବେ ସମସ୍ତେ। ଆଉ ମତେ ଇଏ ମଚାନକେ ଡାକି କରି ଦୁଇ ପଦ କହିବାର ଲାଗି ସୁଯୋଗ ଦେଇଥିବା ଲାଗି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାମି। ମହାରାଜ, ଯେନ୍ତା କି ଆପଣ କହୁଥିଲେ ଚାଷୀ ନେତ୍ରୀ ସମାଜସେବୀ ବୋଲି, ଆମେ ଗଲା ଇଲେକ୍ସନ 2024ରେ ଚାଷୀ ଆଉ କୋଶଲ ଲାଗି ଆବାଜ ଉଠେଇଥିଲୁ। ଯେହେତୁ ମହାରାଜ ଆମେ ଦେଖବାର କେ ପାଇଲୁ, ଆମର ପଶ୍ଚିମାଞ୍ଚଳର ଲୋକ ଅତି ସରଳ, ନିରୀହ। ଆମେ ଚାଷ କରୁଛୁ, ଆମେ ସମସ୍ତେ ଚାଷୀ ପରିବାରର, ହେଲେ ଯେନ୍ ଚାଷ କରି କରି ପରିଶ୍ରମ କରୁଛୁ, ହେଲେ ତାର ଉଚିତ ମୂଲ୍ୟ କେନ୍ସି ବି ଚାଷୀକେ ନାଇଁ ମିଲି ପାରବାର, ଚାଷୀକେ ସମ୍ମାନ ମିଲି ନାଇଁ ପାରବାର। ଏଥିଲାଗି ଆମେ ସୋନପୁର ଜିଲ୍ଲାରୁ ଆବାଜ ଉଠେଇଥିଲୁ ଗୋଟେ ଜୁଆନ ରାଜନୀତିର ଆହ୍ୱାନ ଦେଇକରି କି ଆମେ ମାନେ ଆମର ହକ ଅଧିକାର ଲାଗି, ଆମର ପରିବାର ଲାଗି ଆମେ ସମସ୍ତେ ଲଢ଼ମା ଆଉ ଆମର ଚାଷୀ ମାନକେ ଉଚିତ ମୂଲ୍ୟ ଦେମା ଆଉ ସମ୍ମାନ ଦେମା। ଆଉ ଏଥର ବହୁତ ମାତ୍ରାରେ ମହାରାଜ ଆମେ ସଫଳ ହେଇଛୁ। ନୂଆ ସରକାର ଆସିଛନ୍, ଚାଷୀ ମାନଙ୍କୁ ନେଇକରି ବହୁତ କିଛି ଆଶା ଦେଇଛନ୍। ଦେଖବାର କେ ରହିଲା କେତେ ସେଟା ପୁରା ହଉଛେ, ନାଇଁ ତ ଆମେ ଆଗକେ ଆନ୍ଦୋଳନ ବି କରବାର ଲାଗି ମହାରାଜ ପ୍ରସ୍ତୁତ ଅଛୁ। କୋଶଲ କଥା ମହାରାଜ ଯେନ୍ ଆମେ କହୁଛୁ, କୋଶଲ ହଉଛି ଆମର ହକ, ଆମର ଅଧିକାର। ଆଜି ଆପଣ ଦେଖିବେ ଆମର ପଶ୍ଚିମାଞ୍ଚଳରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେନ୍ ଜାଗା କି ଲୋକ ଯିବାର କଥା, ବୁଲବାର କଥା, ଏତେ ମନ୍ଦିର ଅଛି, ପର୍ଯ୍ୟଟନ ସ୍ଥଳୀ ମାନେ ଅଛି। ହେଲେ ଆମର ଇନ ଆପଣଙ୍କ ରାଜ୍ୟର ଯେ ନେତା ମାନେ ଅଛନ୍, ଇମାନଙ୍କର ଦୂରଦୃଷ୍ଟି ଅଭାବ ଲାଗି ଆମର ଅଞ୍ଚଳର ଉନ୍ନତି ହେଇ ନାଇଁ ପାରବାର। ସେଥିର୍ ଲାଗି ଆମେ ଚାହୁଁଛୁ ଆମର ଅଞ୍ଚଳ ଯେନ୍ ଅଛି ପର୍ଯ୍ୟଟନ ତୀର୍ଥାଟନ ସ୍ଥଳୀରେ ଆମର ପଶ୍ଚିମ ଓଡ଼ିଶା ଆଗକେ ଆସୁ, ଆମର ଇନର ସମସ୍ତେ ଲୋକମାନେ ଉନ୍ନତି କରୁନ୍। ଇନର କଥା ମୁଇଁ କହେମି, ବୌଦ୍ଧ ଜିଲ୍ଲାର ଇନ ମହାରାଜ କପା ଚାଷ ହେସି। ଆପଣ ବି ଜାଣିଥିବେ ଆପଣଙ୍କ ରାଜ୍ୟରେ କପା ଚାଷ ବହୁତ ବଢିଆ, ବହୁତ ବେଷ୍ଟ କ୍ୱାଲିଟିର ହଉଛି। ହେଲେ ଇନ ସୂତା କଲଟେ ନାଇନ। ଇନ ଚପା କପା ଚାଷ ହେବା ହେଲେ ଟେକ୍ସଟାଇଲ ପାର୍କ ହେବା। ପୂର୍ବ ଓଡ଼ିଶାରେ ଏତେ ଫରକରେ ଦେଖୁଛନ୍ ଆମକେ, କାଁ ହେଲା ଯେ ଆମକେ ଦେଖିବେ? ଆମର ହକ୍ ଅଛେ। ଆମର ଇନ କପଡ଼ା ବୁନବାର କଥା, ଏତେ ଆମର ମେହେର ପରିବାର ମାନେ ଅଛନ୍, ଏତେ ସୁନ୍ଦର ସୁନ୍ଦର କପଡ଼ା ମାନେ ବୁନୁଛନ୍, ହେଲେ ତାକର ଲାଗି କାଣା ଅଛେ ମହାରାଜ? କିଛି ସୁବିଧା ନାଇନ। ଆମେ ଚାହୁଁଛୁ ଆମର ଅଞ୍ଚଳର ବିକାଶ, ଆମେ ଜୁଆନ ଜୁଆନ ପିଲା ଟୁକେଲ ମାନେ ବାହାରମା। ମୁଇଁ କେନ୍ସି ବି ନେତା ପଛାଡ଼େ ମହାରାଜ କେବେ ନାଇଁ ରହି କି ଆଗକେ ବି ନାଇଁ ରହୁ। ଆମେ ମାନେ ସମସ୍ତେ ଗୁଟେ ଗୁଟେ ଦାୟିତ୍ୱବାନ ହେମା। ମୁଇଁ ଗୋଟେ ବୋହୂ ହେଇକରି ଆଜି ଏତେ ରାତି 11:30 ହେଲାନ, ମୋର ଛୋଟ ଛୁଆଟେ ଅଛେ 4 ବର୍ଷର। ମୁଇଁ ମୋର ପରିବାର କେ, ମୋର ଛୁଆକେ ଛାଡ଼ି କରି ସମାଜ ଲାଗି, ଆମର ଅଞ୍ଚଳର ଉନ୍ନତି ଲାଗି ବାହାରି କରି ଆସିଛେ ଗୋଟେ ଆଶା ନେଇ କରି। ବଡ଼ମାଙ୍କର ଆଶୀର୍ବାଦ ରହିବା ଆଉ ବଡ଼ମାଙ୍କର ସପୋର୍ଟ ସବୁବେଳେ ମୋର ସାଙ୍ଗେ ରହିବା ବୋଲି ଆଶା ରଖିଛେ। ଆଗକେ ବହୁତ କିଛି ସପନ ଅଛି ମହାରାଜ ଆମର ପଶ୍ଚିମାଞ୍ଚଳ ଲାଗି। ଆପଣ ଆଶୀର୍ବାଦ ଦଉନ୍ ଆଉ ସମସ୍ତେ ମତେ ଆଶୀର୍ବାଦ ଦଉନ୍ ଆଗକେ ବଢବାର ଲାଗି। ଜୁହାର, ଜୟ କିଷାନ, ଜୟ କୋଶଲ, ଜୟ ଦୁର୍ଗା।
ରହିଯାଅ ସୋନାଲି ବିଶି। ଶୁଣ ସୋନାଲି ବିଶି, ଲଙ୍କପତି ଦଶାନନ ଦେଇଥିଲା ଆଦେଶ, ଜଣେ କୃଷକ ନେତ୍ରୀ ଭାବରେ କରିଛି ନିଯୁକ୍ତି। ଜାଣେ ଏ ଲଙ୍କପତି ଦଶାନନ। ଲଙ୍କପତି ଦଶାନନ ଦେଉଛି ଆଦେଶ, ଏଇ ଆବାଜ ତୁମର ଉଠୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ନିହାତି ଭାବେ ମହାରାଜ।
ଯେପରି କୋଶଳ ରାଜ୍ୟ ଗଠନ ହେବ, ଲଙ୍କପତି ଦଶାନନ ଦେଉଛି ପ୍ରତିଶ୍ରୁତି। ନିଶ୍ଚୟ ପ୍ରଜାମାନଙ୍କ ଦ୍ୱାରା ଆନ୍ଦୋଳନ ହେବ। କହିଗଲେ ତୁମ୍ଭେ କପା ଚାଷ ହେଉଛି ମୋର ଏଇ ଲଙ୍କା କଟକେ ଭରପୁର ଭାବେ। ଜାଣେ ଲଙ୍କପତି ଦଶାନନ। ନରେନ୍ଦ୍ର ମୋଦୀଙ୍କୁ ଦେବି ମୁଁ ଆଦେଶ ତଥା ପ୍ରଜାଙ୍କ ଦ୍ୱାରା ନିର୍ବାଚିତ କରିଥିବା ଏ ଲଙ୍କପତି ଦଶାନନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ମୁଁ ହିଁ କରିଛି ନିର୍ବାଚିତ। ତାଙ୍କୁ ମଧ୍ୟ ଦେବି ନିର୍ଦ୍ଦେଶ, ପଶ୍ଚିମାଞ୍ଚଳରେ ଅନ୍ୟୁନ 5 ଗୋଟି ସୂତାକଳ ହେବ। ଏ ହେଉଛି ଲଙ୍କପତି ଦଶାନନର ପ୍ରତିଶ୍ରୁତି। କିନ୍ତୁ ସୋନାଲି ବିଶି ଆଜି ମଞ୍ଚରେ ଦେଉଛି ଆଦେଶ, କୃଷକର କୃଷି ତଥା କୃଷକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତୁମକୁ କରିଛି ନିଯୁକ୍ତି ଏବଂ ଏହି କାର୍ଯ୍ୟ ସଦା ସର୍ବଦା ଜାରି ରହୁ।
ମହାରାଜ କି ଜୟ ହୋ।
ଆସନ ଅଳଙ୍କୃତ କର।